ଅନ୍ୟର କାମରେ ଗୋଡ଼ ଭର୍ତ୍ତି କରିବା କାମ ହେଉଛି କେବଳ ତୋର। ଆରେ ମାନସୀର ରୋଷେଇ ହେଲେ ତୁ ତା ଭିତରେ ଯାଇ ଗୋଡ଼ ପୁରଉଥିଲୁ। ଶାନ୍ତିରେ ଟିକେ ବଞ୍ଚି ପାରୁନ, ବସି ପାରୁନ ଟିକେ ଶାନ୍ତିରେ। ଦେଖ ଜ୍ୟୋତି, ଭଲରେ ଦେଖ, ତୋ ମହାଦେବ ନିଜେ ତତେ ଏ ଶାସ୍ତି ଦେଇଛନ୍ତି, ଦେଖ।
ବାସ୍, ପୁରା କଡା। ଏଇ ତାରକୁ ଏବେ ସେଇଠି ବିଛେଇବାର ଅଛି, ଯେମିତି ଜ୍ୟୋତିର ପାଦ ଠିକ୍ ୟାରି ଉପରେ ପଡ଼ିବ।
ଆଉ ଜ୍ୟୋତି ୟା ଉପରେ ଚଢ଼ିଗଲେ ଜଳି ଯାଇ ମୁର୍ଦାର ପାଲଟିଯିବ।
ବାସ୍।
ମାଲୋ ମା। ସ୍ୱାମୀ, କି ବୁଦ୍ଧି ତମର, ପୁରା ଏକ ନମ୍ବର। ମାଲୋ ମା। ବଡ଼ ବାବୁ,
ଦୂରେଇକି ରୁହ, ନହେଲେ ଜ୍ୟୋତି ଆଗରୁ ତମେ ପୁରା କଡା ହେଇଯିବ।
ହଁ, ତମେ ତ ସେଇଆ ଚାହୁଁଛ ନା?
ଚାହୁଁଛି।
ସେଇଥିପାଇଁ ଜଲ୍ଦି କର ନା ପ୍ଲିଜ, ଦେଖିକି।
ଜ୍ୟୋତି। ରୁହ ରୁହ ରୁହ, ଏଇ।
ସ୍ୱାମୀ, ଏଥର ସେ ଆଉ ବଞ୍ଚିବନି। ମାଲୋ ମା।
ମୁଁ ଜାଣିଛି ସାନ ବାବୁ, ତମକୁ ପିଠା ବହୁତ ଭଲ ଲାଗେ। ବାସ୍ ତମରି ପାଇଁ ମୁଁ ପିଠା ତିଆରି କରିବା ଶିଖିଛି।
ବଞ୍ଚିଗଲା, ପୁରା ଚିଲ ଆଖି ତାର।
ସ୍ୱାମୀ, ସବୁ ବେକାର ହେଇଗଲା।
ଆରେ, ଏଇଠି କିଏ ତାର ପକେଇ ଦେଇ ଯାଇଛି? ହର ହର ମହାଦେବ, କାହା ଗୋଡ଼ ଯଦି ପଡ଼ିଯିବ ତାହେଲେ କରେଣ୍ଟ ଲାଗିଯିବ। ମୁଁ ୟାକୁ ହଟେଇ ଦିଏ।
ବଞ୍ଚିଗଲା। ଜୟା,
ଏଠି ଶୁଣ, ସେ ଜୟା ଆସୁଛି ଇଆଡ଼େ, ତମେ ଶୀଘ୍ର ଲୁଚିଯାଅ।
ଯାଅ।
ହେଲା, କାହା ଖୋଜୁଛୁ?
ବଡ଼ ବାବୁଙ୍କୁ ମୁଁ ଏଠି ଦେଖିଥିଲି, କୁଆଡ଼େ ଗଲେ?
ଏକ ନମ୍ବର ବେଲଜ୍ଜି କୋଉଠିକାର। ଆରେ, ଏତେ କାଣ୍ଡ ଘଟିଗଲା ପରେ ବି ତତେ ଟିକେ ବି ଶାନ୍ତି ମିଳିଲାନି? ହଁ, ପୁଣି ମୋ ସ୍ୱାମୀଙ୍କ ଉପରେ ନଜର ପକାଉଛୁ? ମାଲୋ ମା, ସତ କହିବି ନା, ତୋ ପ୍ରକୃତି ହିଁ ସେଇଆ। ତୁ ଆଉ କ'ଣଟା କରିପାରିବୁ?
ନାଇଁ, ସେମିତି କିଛି ନାହିଁ। ତମେ ଇଏ କ'ଣ କହୁଛ? ମୋତେ ଲାଗୁଛି ମୁଁ ଏଠି ବଡ଼ ବାବୁଙ୍କୁ ହିଁ ଦେଖିଥିଲି।
ସିଆଡ଼େ କୁଆଡ଼େ ଯାଉଛୁ? ହଁ, ଯେତେବେଳେ ଦେଖ ଖାଲି କାହା ରୁମକୁ ପଶିଯିବେ। ଆଗକୁ ଯା, ଯା। ଯାଉଛୁ ନା? ଆରେ ଯା ଏଠୁ, ନହେଲେ ତ ଆଖିକୁ ଏମିତି ଫୋଡ଼ିଦେବି ଯେ ଦେଖିବା ଅବସ୍ଥା ରହିବନି। ଯା। ମାଲୋ ମା, ଖାଲି ତ ମୋ ସ୍ୱାମୀଙ୍କ ଉପରେ ନଜର ପକେଇଲା। ଆରେ, ନଜର ପକେଇ ପକେଇ ତ ଶୁଖେଇ ସାରିଲୁଣି, ଆଉ କେତେ ନଜର ପକେଇବୁ? ମାଲୋ ମା।
ପବନ, ଜଲ୍ଦି କର, ଜ୍ୟୋତି ଆସିଯିବ, ଜଲ୍ଦି କର। ଏବେ ଜ୍ୟୋତିର ପାଦ ଯେମିତି କାଚ ବାଟି ଉପରେ ପଡ଼ିବ, ସିଧା ଯାଇ ପରଲୋକରେ ପହଞ୍ଚିବ। ମୋ ରୋଷେଇ ନଷ୍ଟ କରିବାକୁ ଯାଇଥିଲୁ ନା? ଦେଖ ତୋ ପିଠାର ମୁଁ କି ଅବସ୍ଥା କରିଲି।
କ୍ଷମା କରିଦେବ ଭାଉଜ, ମାନସୀ ମୋ ପାଇଁ ଆଉ କିଛି ବାଟ ଛାଡ଼ି ନଥିଲେ, ତେଣୁ ବାଧ୍ୟ ହେଇ ମୋତେ ଏମିତି କରିବାକୁ ପଡ଼ିଲା।
ହର ହର ମହାଦେବ, ଏତେ ସବୁ ନଷ୍ଟ ହେଇଗଲା। ମୁଁ ନିଜ ହାତରେ ସାନ ବାବୁଙ୍କ ପାଇଁ ତିଆରି କରିଥିଲି। କ'ଣ କରିବି ମୁଁ ଏବେ?
ଅନ୍ୟର କାମରେ ଗୋଡ଼ ଭର୍ତ୍ତି କରିବା କାମ ହେଉଛି କେବଳ ତୋର। ଆରେ ମାନସୀର ରୋଷେଇ ହେଲେ ତୁ ତା ଭିତରେ ଯାଇ ଗୋଡ଼ ପୁରଉଥିଲୁ। ଶାନ୍ତିରେ ଟିକେ ବଞ୍ଚି ପାରୁନ, ବସି ପାରୁନ ଟିକେ ଶାନ୍ତିରେ। ଦେଖ ଦେଖ ଜ୍ୟୋତି, ଭଲରେ ଦେଖ, ତୋ ମହାଦେବ ନିଜେ ତତେ ଏ ଶାସ୍ତି ଦେଇଛନ୍ତି, ଦେଖ।
ଜୀବନ ବାବୁ, ମୁଁ ଆପଣଙ୍କ ମନପସନ୍ଦର ଖାଇବା ରାନ୍ଧିଛି, ପୁରୀ ଆଉ ଆଳୁ ତରକାରୀ ଆଉ ରାଗ ଚଟଣି। ମା ଠାକୁରାଣୀ, ଏଇଟା ଟିକେ ଖାଇକି ଦେଖନ୍ତୁ ନା କେମିତି ଲାଗୁଛି।
ବହୁତ ବଢ଼ିଆ ହେଇଛି। ମାନସୀ, ଏଠିକି ଆ। ଏଇ ନେ, ଏଇଟା ତୋ ପାଇଁ ତୋ ଉପହାର, ରଖ।
କହୁନି।
ତମମାନେ କେହି ବି ବ୍ୟସ୍ତ ହୁଅନି, ମୁଁ ଯାଉଛି ତାକୁ ଖାଇବା ଦେଇ ଦେଇକି ଆସୁଛି।
ମହାଦେବ, କାହିଁକି କାହିଁକି ମୋ ସାଥିରେ ଏମିତି ହେଉଛି? କାହିଁକି? ମହାଦେବ, ଆପଣ କ'ଣ ମା ପାର୍ବତୀଙ୍କ ସାଥିରେ ଏମିତି ହବାକୁ ଦେଇଥାନ୍ତେ? ନୁହଁ ନା? ସାନ ବାବୁ ଆଉ ମୋ ସମ୍ପର୍କ ତ ଆପଣ ହିଁ ଯୋଡ଼ିଛନ୍ତି ନା ମହାଦେବ, ତେଣୁ ଏ ସମ୍ପର୍କକୁ ଆପଣଙ୍କୁ ହିଁ ବଞ୍ଚେଇବାକୁ ହବ। ମତେ ସାହାଯ୍ୟ କର ମହାଦେବ, ମତେ ଏଇ ଲଢ଼େଇ ଜିତିବାକୁ ଶକ୍ତି ଦିଅ, ଶକ୍ତି ଦିଅ। ମହାଦେବ, ବହୁତ ଯତ୍ନରେ ମୁଁ ଏଇ ପିଠା ତିଆରି କରିଛି। ମୋତେ ଆଶୀର୍ବାଦ ଦିଅନ୍ତୁ ଯେମିତି ସାନ ବାବୁଙ୍କୁ ଏଇ ପିଠା ଭଲ ଲାଗିବ। ମୁଁ ଜାଣିଥିଲି ମହାଦେବ, ଆପଣ ମୋତେ ହାରିବାକୁ ଦେବେନି। ହେଲେ ମୁଁ ଯଦି ଏ ପିଠା ନେଇକି ସାନ ବାବୁଙ୍କୁ ଦେବି, ସେ ତ ମୋ ହାତରୁ ଖାଇବେନି। କ'ଣ କରିବି? ପବନ ବାବୁ।
ଆଜ୍ଞା ଭାଉଜ।
ମୁଁ ଜାଣିଛି ତମେ ସତ କହିଲନି କି ମୋତେ ସାହାଯ୍ୟ ବି କଲନି, ହେଲେ ତମ ଭାଇଙ୍କୁ ତ ତମେ ଭଲ ପାଅ ନା? ସିଏ ଭୋକରେ ଥିବେ, ତମେ ଯାଇକି ତାଙ୍କୁ ଏ ପିଠା ଖୁଆଇଦିଅ ପ୍ଲିଜ୍।
ହେଲେ ଭାଉଜ, ଭାଇ ବୋଧେ ଖାଇସାରିଛନ୍ତି।
ନାଇଁ ପବନ ବାବୁ, ସେ ଏଯାଏଁ କିଛି ବି ଖାଇନାହାନ୍ତି।
ମୋ ଉପରେ ସେ ଯେତେ ବି ରାଗିଥାନ୍ତୁ ପଛେ, ହେଲେ ସେ ଆଉ କାହା ହାତ ତିଆରି ପହିଲି ରୋଷେଇ ଆଦୌ ଖାଇବେନି।
ଠିକ୍ କହୁଥିଲେ ଜ୍ୟୋତି ବା।
କିଏ?
ନା ନା ଭାଇ, ବଡ଼ ମା କହୁଥିଲେ କି ତମକୁ ପିଠା ଭଲ ଲାଗେ। ଭାଇ ନିଅ।
ଇଏ ତ ଜ୍ୟୋତିଙ୍କ ହାତ ରନ୍ଧା ଲାଗୁଛି।
ମୁଁ ଜାଣିଥିଲି ତମକୁ ନିଶ୍ଚୟ ଭଲ ଲାଗିବ।
ୟା ମୁଣ୍ଡ କୋଉଠି ମାଡ଼ ହେଇଯାଇଛି ନା କ'ଣ? ଏମିତି ମନେ ମନେ କାହିଁ ହସୁଛି?
ସତ କହ ପବନ, କିଏ ପଠେଇଛି?
ସରି ଭାଇ, ଆକ୍ଚୁଆଲି ଜ୍ୟୋତି ଭାଉଜ କହିଥିଲେ ତ ତମେ ଭୋକରେ ଥିବ, ସେଇ ଲାଗି ମୁଁ ନେଇ ଆସିଲି।